ଜାଗର ଯାତ୍ରାକୁ ନେଇ ସଜେଇ ହୋଇଛି କପିଳାସ। କପିଳାସରେ ଜାଗର ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ଯେପରି କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିଲାଗି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ସମସ୍ତ ବିଭାଗକୁ ସତର୍କ କରାଇଛନ୍ତି। ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ ପାଇଁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଜାଗର ଯାତ୍ରା ଉପଲକ୍ଷେ ପୀଠ ପରିସରକୁ ପ୍ଲାଷ୍ଟିକ ଏବଂ ପଲିବ୍ୟାଗ ଆଣିବା ଉପରେ କଟକଣା କରାଯାଇଛି।
ଆମର ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ କପିଳାସରେ ଆମର ଯେଉଁ ଚାଲିଛି ଆଜି ଜାଗର ଯାତ୍ରା ବା ମହାଶିବରାତ୍ରି, ଏଠି ବହୁ ଲୋକଙ୍କର ସମାଗମ ହୁଏ। ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଏଠି ପୁରା ସବୁଆଡ଼େ କ୍ଲିନ୍ କରାଯାଇଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଇଁ ଶୌଚାଳୟ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ଟ୍ରାଫିକକୁ କଣ୍ଟ୍ରୋଲ କରାଯାଇଛି। ବିଶେଷ କରି ଲୋକମାନେ ଯେଭଳି ଭଲ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଆମେ ବ୍ୟାରିକେଡ଼ିଂ କରିଛୁ। ଏ ବର୍ଷ ଆମେ ଦୁଇଟା ଜିନିଷ ଭଲ ଭାବେ କରିଛୁ। ଗୋଟେ ହେଲା ପଲିଥିନ୍ ବ୍ୟାନ୍ କରିଛୁ ଏଇ କପିଳାସ ଏରିଆ ଭିତରେ, ଦ୍ୱିତୀୟରେ ଟ୍ରାଫିକକୁ ଆମେ କଣ୍ଟ୍ରୋଲ କରିଛୁ। ଏଥିରେ କୌଣସି ବିଶୃଙ୍ଖଳା ହେବନି, ଶୃଙ୍ଖଳିତ ଭାବରେ ହେବ। ମୁଁ ନିଜେ ଜିଲ୍ଲାପାଳ ବି ଉପସ୍ଥିତ ଅଛି, SP ବି ଅଛନ୍ତି। ଆମେ ଡାଇରେକ୍ଟ ସୁପରଭିଜନ କରୁଛୁ। ଆଶା କରୁଛୁ କିଛି ବିଶୃଙ୍ଖଳା ହେବ ନାହିଁ।
କପିଳାସ ତ ପ୍ରଥମ ଥର ପାଇଁ ଆସିଛି, ନୂଆ ଆସିଛି, ଆଉ ବହୁତ ବି ଭଲ ଲାଗୁଛି। ଆଉ ଟିକେ ପ୍ରଶାସନ ବି ଠିକ୍ ଭାବରେ ବ୍ୟାରିକେଡ଼ କରିକି ଲୋକମାନଙ୍କୁ ଠିକ୍ ଭାବରେ ଛାଡ଼ୁଛି। ଆଉ ଏଥିପାଇଁ ଦର୍ଶନ କରିନାହୁଁ, ବ୍ୟାରିକେଡ଼ରେ ଅଛୁ, ତାପରେ ଦର୍ଶନ କରିବୁ।
ଢେଙ୍କାନାଳ କପିଳାସ ତ ହେଉଛି ଏଠି ସେ ଶୈବ ପୀଠ। ଏଠି ସବୁ ଯାଇ ଏଇଟା ହେଉଛି ଜାଗର ପାଇଁକି ପ୍ରସିଦ୍ଧ। ଏଠି ସବୁ ଓଡ଼ିଶାରେ ଯେତେ ଦେବାଦେବୀ ଅଛନ୍ତି, ଯେତେ ମହାଦେବ ଅଛନ୍ତି, ସେଠି କପିଳାସଟା ହେଉଛି ସବୁ ଯାଇ ଜାଗର ପାଇଁ ପ୍ରସିଦ୍ଧ। ମହାଦୀପ ଉଠିବା ଯାକେ, ମହାଦୀପ 4ଟା ବେଳେ ଉଠେ, ଏଠି ସବୁଠାରୁ ପରେ ମହାଦୀପ ଉଠେ। ତେଣୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ମାନେ ଏଇଟା ଆମେ ପ୍ରଥମ ଥର ଆସୁଛନ୍ତି, ମାନେ ବହୁତ ଭଲ ଲାଗୁଛି ବି ଆସିବା ପାଇଁ। इसे भी मतलब बहुत अच्छा भी लगता है, जैसे पहाड़ जैसे सब कुछ देखने के लिए भी बहुत अच्छा लगता है। फिर सब कुछ हम मंदिर जाने के लिए, भगवान के लिए इतना हम प्यार करना, हम जैसे जैसे आया है इसे जाने के लिए भगवान से वहाँ।
ଆସିଛୁ ଛୁଆ ପିଲା, ସ୍ୱାମୀ, ଗୋରୁ ଗାଈ, ଭଲ ମନ୍ଦ ଯେ ଛୁଆ ପିଲାଙ୍କର ଏଇଟା ଜଣେଇବୁ। ଆଉ ମାନେ ଦୀପ ଲଗେଇକି ଯିବୁ, ମହାଦୀପ ଉଠିଲେ ଆମେ ଯିବୁ। ତାଙ୍କୁ ଟିକେ ଜଣେଇବାକୁ ଆଇଛୁ ଚନ୍ଦ୍ରଶେଖରକୁ, ଆଉ ଆମ ଦୁଃଖ ଆଉ।
ହଁ, କପିଳାସ ଯାହା ମାନେ ଯେ ଚନ୍ଦ୍ରଶେଖର ବହୁତ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ତ ଆମେ ଆସି ବହୁତ ସକାଳଠୁ ଲାଇନ୍ରେ ଠିଆ ହେଇଛୁ, ଆଉ ଠାକୁରଙ୍କ ଦୟାରୁ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଯେଉଁ କରି ପୁଣି ଆମର ଲଙ୍ଗ ଟୁର୍ରେ ଆସିଛୁ, ତ ଏଠୁ ଯିବୁ ଧବଳେଶ୍ୱର ଯିବୁ।
ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଲାଗି ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଆଲୋକୀକରଣ ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରବେଶ ପଥକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ ବିଭିନ୍ନ ସ୍ଥାନରେ ସାଜସଜ୍ଜା କରାଯାଇଛି। ମନ୍ଦିର ପରିସରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା ସହିତ ପୀଠ ପରିସରରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ଶ୍ରୀ ଚନ୍ଦ୍ରଶେଖର କଳା ପରିଷଦ ପକ୍ଷରୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା ହୋଇଛି।
ଆମେ ମହାଶିବରାତ୍ରି ପାଇଁ କପିଳାସରେ କାଲି ସନ୍ଧ୍ୟା 6ଟାରୁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 15 ପ୍ଲାଟୁନ୍ ଫୋର୍ସ और 10 ଇନ୍ସପେକ୍ଟର୍ସ ଆଣ୍ଡ ବାକି DSP rank officers ବି ଅନ୍ୟ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇକି ଅଛନ୍ତି। ଆମର ବେସିକାଲି ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ରହୁଛି ଆଣ୍ଡ ଟ୍ରାଫିକ୍ ରହୁଛି। ଟ୍ରାଫିକ୍, ପାର୍କିଂ ସବୁ ଆରେଞ୍ଜମେଣ୍ଟ ଆମେ ଲାଷ୍ଟ ଟାଇମ୍ ଯେମିତି କରିଲା ସେମିତି ଆମେ ଭଲ ଭାବରେ କରୁଛି। ଆମେ ଭାବୁଛି କିଛି ଅସୁବିଧା ହେବନି।
ଆଜି ମହାଶିବରାତ୍ରିରେ ଭୋର 5ଟାରୁ ଦିଅଙ୍କର ମଙ୍ଗଳ ଆଳତୀ କରାଗଲା। ତାପରେ ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ରୋଷ ହୋମ, ଦ୍ୱାରପାଳ ପୂଜା, ତାପରେ କରାଗଲା ଆମର ବଲ୍ଲଭ କରାଯାଇ ଦିନ 9ଟାରେ ସକାଳ ଧୂପ କରାଗଲା, 12ଟାରେ ଭୋଗ ମଣ୍ଡପ, 2ଟାରେ ଦ୍ୱିପହର ଧୂପ ହୋଇ ସାମାନ୍ୟ ପହଡ଼ କରାଯାଇ ପୁଣି ପହଡ଼ ଖୋଲାଯିବ ଏବଂ 6:30ରେ ମଙ୍ଗଳ ଆମର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଆମର ଷୋଡ଼ଶ ଉପଚାର ପୂଜା ଯେଉଁ 16 ଥର କରାଯାଏ ତାହା ଆରମ୍ଭ ହେବ। ପ୍ରଥମ ଚାରି ପୂଜା ପୀଠ ପୂଜା ପଣ୍ଡା କରିବେ, ତାପରେ ହରିହର ଭେଟ, ହରିହର ରାତ୍ର ଧୂପ ହେଇ ଯୋଗୀ ବେଶ ହେବ, ଯୋଗୀ ବେଶ ପରେ ଦିଅଙ୍କର ପହଡ଼ ହେବ।